ପ୍ରଭାବିତ ହୋଇଛି ଟମାଟୋ ଚାଷ। ଅମଳ ପୂର୍ବରୁ କ୍ଷେତରେ ହିଁ ଝାଉଁଳା ରୋଗରେ ନଷ୍ଟ ହୋଇଯାଇଛି ଟମାଟୋ ଗଛ। ଏନେଇ ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଚାଷୀ। ଚଳିତ ବର୍ଷ ବିଭିନ୍ନ ପରିବା ଚାଷ ଭଲ ହୋଇଥିବା ବେଳେ ବିଶେଷ ଚାହିଦା ରହିଥିବା ଟମାଟୋ ଚାଷ ପ୍ରଭାବିତ ହୋଇଛି। ପ୍ରାୟ ଶହ ଶହ ଏକର ଟମାଟୋ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଅମଳ ପୂର୍ବରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଟମାଟୋ ଗଛରେ ଝାଉଁଳା ରୋଗ। ଏନେଇ ଟମାଟୋ ଫସଲ କେମିତି ଅମଳ ହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବଡ଼ପଡ଼ା ଅଞ୍ଚଳର ଚାଷୀମାନେ। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମ ସହିତ ଅଛନ୍ତି ଚାଷୀମାନେ। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ପ୍ରାୟତଃ ଆମେ କୃଷି ଉପରେ ହିଁ ନିର୍ଭର କରି ବଞ୍ଚୁଛୁ। ଟମାଟୋ, ବାଇଗଣ, ଭେଣ୍ଡି, କଲରା, ଜହ୍ନି, ହଁ, ପ୍ରାୟତଃ ଫସଲ ବାଡ଼ି କରିଥାଉଛୁ। ଯାହାଫଳରେ କି ଏ ବର୍ଷ ବାଇଗଣ, ଟମାଟୋ, ଫଳକୋବି, ପତ୍ରକୋବି, ଫୁଲକୋବି ଏଗୁଡ଼ା ସବୁ ଚାଷ କଲୁ, କିନ୍ତୁ ଟମାଟୋରେ ଆଜ୍ଞା ଆମେ ଫେଲୁଅର୍ ହେଇଗଲୁ। ଜାହୁଳା ବେମାର ସାର ହେଇଯାଉଛି। ପ୍ରାୟ ଟମାଟୋ 50 ଏକର ଖଣ୍ଡେ ଜମି ଟମାଟୋ ଚାଷ ହେଇଛି। ଫୁଲ ଫଳ ଅବସ୍ଥାରେ ଟମାଟୋ ମରିଯାଉଛି।
ବର୍ତ୍ତମାନ ଜାଉଁଳା ବେମାର ଧରିଛି, ଆଦା କିଛି ନାହିଁ। ଆମେ ଟମାଟୋ ଗାଙ୍ଗପୁର, ଇଆଡ଼େ ଭଞ୍ଜନଗର, ଇଆଡ଼େ ବେଲଗୁଣ୍ଠା, ଆସ୍କା ସବୁଆଡ଼େ ଯାଏ। ଏ ଟମାଟୋ ନାହିଁ, ଜାହୁଳା ବେମାର। ଆମେ କ'ଣ କରୁ କିଛି ଉପାୟ ଦିଶୁନି।
ଆଜ୍ଞା, ଟମାଟୋ ତ ସବୁ ମରୁଛି, ଖାଲି ସେ ଜାଉଁଳା ବେମାର ହେଇକିରି ପୁରା ଇଏ ହେଇକିରି ଗଲାଣି ପୁରା। ଆଉ ଆମେ କ'ଣ କରିବୁ, ଆଉ କିଛି ବୁଦ୍ଧି ବାଟ ଦିଶୁନି।
ସବୁ ଭାଇମାନେ, ଆମେ ସବୁ ଭାଇମାନେ ସବୁ ନଗେଇ ଟମାଟୋ ସବୁ ଗଛ ସେ ପିଲାବେଳେ ହେଲେ ନଗଉ ମରିଥିଲା କେତେ। ଏବେ ଫଳ ହେଉଛି, କଷି ଫୁଲ ରୁନ୍ଧି ଅଛି ସବୁ। ଏବେ ସବୁ ଝାମିକି ସବୁ ମରୁଛି ସବୁ। ହେଲେ ସେ ଗଛକୁ ଦେଖି ଆମ ସବୁ ଏବେ ଆଉ କିଛି ଉପାୟ କିଛି ଶୂନ୍ୟ। ଏଇଟା କୋଉଥିରୁ ହେଉଛି ଆମେ କିଛି ଜାଣିପାରୁନୁ ଆଉ କିଛି। ଆଉ ବହୁତ ସବୁ ମେଡ଼ିସିନ ଔଷଧ ସବୁ ପକେଇଲୁ, କିଛି ଆଉ କାମ ଦଉନି ଆଉ।
ଟମାଟୋ ଚାଷ ଭଲ ହେଉଥିଲା ଆମ ଏ ଅଞ୍ଚଳରେ, ଆଉ ଏ ବର୍ଷର ମଞ୍ଜି ବି ଖରାପ। କମ୍ପାନୀ କ'ଣ ଦେଲା କ'ଣ ନାହିଁ ଆମେ ତ ଜାଣିପାରୁନୁ। ଆଉ ସବୁ ଯାକ ଗଛ ଫଳ ହେଇଛି, ଫଳ ହେଇକିରି ମଧ୍ୟ ମରିଯାଉଛି।
ଏ ଦିଗରେ ପ୍ରଶାସନିକ ସ୍ତରରେ ଚାଷୀମାନଙ୍କ ପାଇଁ ସହାୟତା ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ବେଲଗୁଣ୍ଠା ବ୍ଲକରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।